ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଥର କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ଅନୁମତି ମିଳିବ। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ବନ୍ଦ ରହିବ। ଶାନ୍ତି କମିଟି ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ପୂଜା କମିଟିର 4 ଜଣ ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ସଟ୍ଡାଉନ୍ ହୋଇଥିଲେ ମାଟି ଉଠା ପାଇଁ କୋହଳ ହେବନି ନିୟମ। ତେବେ ଦଶହରା ପାଳନ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏଥର କଟକରେ ହେବ ନାହିଁ ସାର୍ବଜନୀନ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ଅନୁମତି ମିଳିଛି ଏବଂ କୋଚିଂ ସେଣ୍ଟର ଭଳି ଅନୁଷ୍ଠାନଗୁଡ଼ିକରେ ମଧ୍ୟ ଗଣେଶ ପୂଜା ହେବ ନାହିଁ। ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ପୂଜା କମିଟିର 4 ସଦସ୍ୟଙ୍କ ଦ୍ୱାରା ମାଟି ଉଠା କାମ ସମ୍ପନ୍ନ ହେବ। କିନ୍ତୁ ଯଦି ସଟ୍ଡାଉନ୍ ହୋଇଥିବ, ତାହେଲେ ସଟ୍ଡାଉନ୍ ହୋଇଥିଲେ ମଧ୍ୟ ମାଟି ଉଠା ପାଇଁ କୌଣସି ପ୍ରକାର ନିୟମକୁ କୋହଳ କରାଯିବ ନାହିଁ। ଶାନ୍ତି କମିଟି ସହ ଆଲୋଚନା ପରେ କଟକ ଡିସିପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି।
କୌଣସି ଆଇଡଲ ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି, ସେ ଘର ଭିତରେ ସେମାନେ କରିପାରିବେ। ତାକୁ ବି କ୍ଲିୟର କରାଯାଇଛି କି ଘରର ଅର୍ଥ ହେଉଛି ନିଜର ଘର, ବାସ ଜାଗା, ଯେଉଁଠିକି ସେମାନେ ଲୋକ ରହୁଛନ୍ତି, ସେ ଘର ଭିତରେ ହିଁ ଆପଣ ପୂଜା କରିପାରିବେ। और କାହାକୁ ବି ସେ ପୂଜାରେ ବି ବାହାର ଲୋକ ମୂର୍ତ୍ତି ଦର୍ଶନକୁ ୟା ପୂଜା କରିବା ପାଇଁ ବାହାରରୁ ବି ଆସିପାରିବେ ନାହିଁ।
ଅଗଷ୍ଟରେ ବି ବେକାବୁ ଭାଇରସ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ନନ୍ ହଟସ୍ପଟ ଅଞ୍ଚଳରେ ଅଧିକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିଛି। କରୋନା ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ମହାମାରୀ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ 4 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ କଟକ ସହ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ବଳବତ୍ତର ରହିଛି। ଏଥିସହ କିଛି ନୂଆ ଅଞ୍ଚଳରେ ବି ସାପ୍ତାହିକ ସଟ୍ଡାଉନ୍ ଲାଗୁ କରିଛନ୍ତି ସ୍ଥାନୀୟ ପ୍ରଶାସନ। ନୟାଗଡ଼ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 800 ଟପିବା ପରେ ଏଠାରେ ସାପ୍ତାହିକ ସଟ୍ଡାଉନ୍ ଲଗାଯାଇଛି। ସେହିପରି କେନ୍ଦ୍ରାପଡ଼ାକୁ ଶନିବାର ସକାଳ 6ରୁ ସୋମବାର ସକାଳ 6 ଯାଏ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଦୁଇଦିନିଆ ସଟ୍ଡାଉନ୍ ଲାଗୁ କରିଛି ପ୍ରଶାସନ। ରାୟଗଡ଼ା ଜିଲ୍ଲାର 10ଟି ଯାକ ବ୍ଲକରେ ସପ୍ତାହାନ୍ତ ସଟ୍ଡାଉନ୍ ନିୟମ କଡ଼ାକଡ଼ି କରାଯାଇଛି। ନୂଆପଡ଼ା ଏବଂ ଖରିଆର ରୋଡ ଏନ୍ଏସିକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ କରୋନା ସଂକ୍ରମଣ ରୋକିବା ପାଇଁ 5 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ନବରଙ୍ଗପୁର ଜିଲ୍ଲାକୁ 3 ଦିନିଆ ସଟ୍ଡାଉନ୍ କରିଛି ସ୍ଥାନୀୟ ପ୍ରଶାସନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ଚଳାଚଳ କରୁନି ଗାଡ଼ି ମୋଟର। ସେପଟେ ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡରେ ଲାଗୁ ହୋଇଛି ସଟ୍ଡାଉନ୍ କଟକଣା। ଶୁକ୍ରବାର ପ୍ରଥମ କରୋନା ପଜିଟିଭଙ୍କର ମୃତ୍ୟୁ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ବାରିପଦା ସହ ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂ ଜୋରଦାର ହୋଇଛି। ଏଥିସହ ସାପ୍ତାହିକ ହାଟଗୁଡ଼ିକୁ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାର ଅନୁରୋଧ କରିଛନ୍ତି।
ଜିଲ୍ଲାରେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ୱିକଲି ସଟ୍ଡାଉନର ପ୍ରଥମ ଦିନ ପୁରା ପୋଲିସର ବ୍ୟାପକ ବନ୍ଦୋବସ୍ତ ହେଇଛି। ପ୍ରତ୍ୟେକ ଛକରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଯେଉଁମାନେ ବାହାରୁଛନ୍ତି, ସେମାନଙ୍କୁ ପଚରାଯାଉଛି କାହିଁକି ଯାଉଛନ୍ତି। ତାଙ୍କର ଅତ୍ୟାବଶ୍ୟକ କାମ ନଥିଲେ ତାଙ୍କୁ ଫାଇନ୍ ବି ଆଦାୟ କରାଯାଉଛି।
କରୋନା ପାଇଁ ଭଦ୍ରକ ଜିଲ୍ଲାରେ କ୍ରମାଗତ ଶନିବାର ଏବଂ ରବିବାର ଦୁଇଦିନିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଫଳରେ ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୋଲିସ ପକ୍ଷରୁ ଛକମାନଙ୍କରେ ବ୍ୟାରିକେଡ୍ କରାଯିବା ସହ ଲୋକମାନଙ୍କୁ ଯାଞ୍ଚ କରାଯାଇ ସହର ମଧ୍ୟକୁ ଛଡ଼ାଯାଉଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର କରୋନା ପଜିଟିଭ୍ ବାହାରିବା ପରେ ଓପିଡିକୁ 48 ଘଣ୍ଟା ବନ୍ଦ ରଖାଯାଇଛି। ରୋଗୀମାନଙ୍କୁ ସର୍ଜରୀ ୱାର୍ଡଠାରେ ଚିକିତ୍ସା କରାଯାଉଛି।
ଆମେ ତ ଏଇ ଛୋଟ ମୋଟ ବେମାର ପାଇଁ ତ ଆମେ ବର୍ତ୍ତମାନ ବି ବଡ଼ ବେମାର ହେଲେ ବି ମଧ୍ୟ ଆମେ ନିର୍ଭର କରୁଛୁ ମେଡ଼ିସିନ ଷ୍ଟୋରରେ କହିକି ମେଡ଼ିସିନ ଆମେ ନେବାକୁ ବାଧ୍ୟ ହେଉଛୁ। ତେଣୁ ମୁଁ ମେଡ଼ିସିନ ଦୁଇଟା ନେବା ପାଇଁ ମୁଁ ଆସିଥିଲି। ତ ଆଜି ସଟ୍ଡାଉନ୍ ଅଛି, ଏଇଟା ଜରୁରୀ କାମ ଯେହେତୁ, ତେଣୁ ମେଡ଼ିସିନ ତ ଇଗ୍ନୋର କରିହେବନି। ତେଣୁ ମେଡ଼ିସିନ ନେବା ପାଇଁ ମୁଁ ଆସିଥିଲି।
ମୁଁ ଗୋଟେ ପେସେଣ୍ଟ ନେଇକି ଆସିଥିଲି, ସିରିୟସ୍ ପେସେଣ୍ଟ। ଯେହେତୁ ପେସେଣ୍ଟ ମାନେ ସିରିୟସ୍ ଅଛନ୍ତି, ମୁଁ ନେଇକି ଆଡ଼ମିଟ୍ କଲି ମେଡ଼ିକାଲରେ, ମାନେ ଗାଇନିଂ ବିଭାଗରେ ଆଡ଼ମିଟ୍ କଲି। ତଥାପି ଆମେ ସତର୍କତା ଅବଲମ୍ବନ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସାନିଟାଇଜର ରଖିବା, ମାସ୍କ ପିନ୍ଧିବା ଏବଂ ନିଜକୁ ସୁରକ୍ଷିତ ରଖିବା।
କାଲି ଆମର ଜଣେ ଡାକ୍ତର କୋଭିଡ଼ ପଜିଟିଭ୍ ବାହାରିବାରୁ ଆମେ ଆଉଟଡୋରକୁ 48 ଘଣ୍ଟା ପାଇଁ କାଲି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ କରିଛୁ ଏବଂ ସେଇ ଭିତରେ ଆମେ ସେଇ ଆଉଟଡୋରକୁ ସାନିଟାଇଜ୍ କରିବୁ ଏବଂ ଲୋକଙ୍କ ସୁବିଧା ପାଇଁ ଆମେ ଟ୍ରମା ୟୁନିଟ୍ ତଳେ ଆଉ ଗୋଟେ ଆଉଟଡୋର ଖୋଲିଛୁ ଏବଂ ସେଠି ଆମର ଆଉଟଡୋର ଚାଲିଛି।
ଅଗଷ୍ଟ ମାସରେ ରାଜଧାନୀରେ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। ଦୋକାନ ବଜାରରେ ତାଲା ପଡ଼ିଛି, ରାସ୍ତାଘାଟ ସୁନସାନ। ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଛି। ବଡ଼ କଥା ହେଲା, ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ କରୋନା ରୋଗୀଙ୍କ ସଂଖ୍ୟା ବଢୁଛି। ଏଥିପାଇଁ ଚିନ୍ତାରେ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ଗୋଟିଏ ପଟରେ ସଂକ୍ରମଣ ଚିନ୍ତା ବଢ଼ାଉଛି ପ୍ରଶାସନର, ଅନ୍ୟପଟରେ ସପ୍ତାହାନ୍ତ ସଟ୍ଡାଉନ୍, କଣ କେମିତି କରାଯାଉଛି ପୋଲିସ ତରଫରୁ ବ୍ଲକିଂ ଆଉ ଚେକିଂ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟପ୍ରେ ଅଛି। ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ପାଖାପାଖି 3 ମାସ ହେଲା କିନ୍ତୁ 4 ମାସ ହେଲା ସେ ଟପ୍ରେ ଥିଲା ଗଞ୍ଜାମ ଜିଲ୍ଲା, ଯେତେବେଳେ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା। କିନ୍ତୁ ପଞ୍ଚସୂତ୍ର ଯୋଜନା ଲାଗୁ ହେଲା ପରେ ଗଞ୍ଜାମ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟପ୍ରେ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଦିନ ବର୍ତ୍ତମାନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦି ମୁଁ କହିବି ଅଗଷ୍ଟ 8 ତାରିଖ ସୁଦ୍ଧା କେବଳ ଖୋର୍ଦ୍ଧା ଜିଲ୍ଲାରେ 3763 ଜଣ ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି। 3763 ଜଣଙ୍କ ମଧ୍ୟରୁ ଆକ୍ଟିଭ କେସ୍ ଆପଣ ଦେଖିବେ 1383ଟି ଆକ୍ଟିଭ କେସ୍ ଅଛି ଏବଂ ରିକଭରି ହୋଇଛନ୍ତି 2360 ଜଣ ରିକଭରି ହୋଇଛନ୍ତି। ତ ନିଶ୍ଚିତ ଭାବେ ଖୋର୍ଦ୍ଧା ଜିଲ୍ଲାର କଥା ଯଦି କହିବି ତେବେ ଭୁବନେଶ୍ୱରର ବର୍ତ୍ତମାନ କିଛି ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ମୋ କ୍ୟାମେରା ପର୍ସନ ବସନ୍ତ ରଥଙ୍କୁ ଦେଖେଇବି, କିଛି କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଆମେ ଜୟଦେବ ବିହାର ଛକରେ ଅଛୁ, ଯେଉଁଠିକି ଦେଖନ୍ତୁ ଯେହେତୁ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଭୁବନେଶ୍ୱର କଥା ଯଦି କହିବି ତେବେ ନିଶ୍ଚିତ ଭାବେ 3 ଦିନର ମୁଁ ସୂଚନା ଦେବା ପାଇଁ ଚାହୁଁଛି। ଅଗଷ୍ଟ 5 ତାରିଖରେ ଦେଖିବେ ଲୋକାଲ କେସ୍ ଥିଲା 24 ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରୋଗୀଙ୍କ ସଂଖ୍ୟା ଥିଲା 113। ଯଦି 6 ତାରିଖ କଥା ମୁଁ କହିବି, ଲୋକାଲ କେସ୍ ଥିଲା 47 ଆଉ କ୍ୱାରେଣ୍ଟାଇନ୍ରେ ଥିଲେ 71 ଜଣ। ଏବଂ 8 ତାରିଖରେ ଆପଣ ଦେଖିବେ ଲୋକାଲ କେସ୍ ଥିଲା 52 ଏବଂ କ୍ୱାରେଣ୍ଟାଇନ୍ରେ ବାହାରିଥିଲେ 138 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ତେଣୁ କିଭଳି ଭାବେ ରୋଗୀଙ୍କ ସଂଖ୍ୟା କମିବ ଏବଂ କ'ଣ କରାଗଲେ, କ'ଣ ପ୍ଲାନିଂ କଲେ, କ'ଣ ନିଷ୍ପତ୍ତି ନେଲେ କରୋନା ରୋଗୀଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ କମିବ, ସେଥିପାଇଁ ନିଶ୍ଚିତ ଭାବେ ବିଏମ୍ସି ଏବଂ ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି କିଭଳି ଭାବେ କରୋନା ରୋଗୀଙ୍କ ସଂଖ୍ୟା କମିବ ଯିବ, ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିବାରେ ଲାଗିଛି। ଦେଖନ୍ତୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଯଦି କହିବି, ପ୍ରତି ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି। ପୋଲିସ କର୍ମଚାରୀମାନେ ଅସ୍ଥାୟୀ କ୍ୟାମ୍ପ ଲଗାଇଛନ୍ତି, ବାରିକେଡ୍ ଲଗାଇଛନ୍ତି। ଅସ୍ଥାୟୀ ବାରିକେଡ୍ ମାଧ୍ୟମରେ ପ୍ରତ୍ୟେକଟି ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି। ବିଶେଷ କରି ଆପଣ ଦେଖିବେ ଏମର୍ଜେନ୍ସି ଯେଉଁମାନେ ଅଛନ୍ତି, ଡକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର କିଛି କନଷ୍ଟ୍ରକ୍ସନ୍ କମ୍ପାନୀର ଲୋକମାନେ ଯାଉଛନ୍ତି କିମ୍ବା ଆପଣଙ୍କର କ୍ଷୀର ଗାଡ଼ି ହେଉ, ଏସବୁ ଗାଡ଼ିକୁ ବର୍ତ୍ତମାନ ଛଡ଼ାଯାଉଛି। ଅନ୍ୟ ଗାଡ଼ି ଗୁଡ଼ିକୁ ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି ତାକୁ ପଚରାଯାଉଛି ପ୍ରକୃତରେ କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ଘରୁ ବାହାରିଲା ଆଉ ସେ କୁଆଡ଼େ ଯିବେ, ତାର କିଛି ପାସ୍ ଅଛି କି ପୋଲିସ ପାଖରେ। ସେ ପାସ୍ ଦେଖାଉଛନ୍ତି ଏବଂ ପାସ୍ ଦେଖାଇଲା ପରେ ତାଙ୍କୁ ଛାଡ଼ି ଦିଆଯାଉଛି ସହର ଭିତରକୁ। ତେଣୁ ପୁରା କଡ଼ାକଡ଼ି ଚେକିଂ କରାଯାଉଛି। ଆଉ କୁହାଯାଉଛି ଯେ କ'ଣ କରାଗଲେ, କ'ଣ ନିଷ୍ପତ୍ତି ନେଲେ, କ'ଣ ପଞ୍ଚସୂତ୍ରୀ ଯୋଜନା ନିଆଗଲେ କିଭଳି ଭାବେ ଖୋର୍ଦ୍ଧା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା କମିବ, ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ପୁରାପୁରି ଦେଖନ୍ତୁ କଡ଼ାକଡ଼ି ଚେକିଂ କରାଯାଉଛି। ସକାଳ 7ଟା ହେଇଛି, 7ଟାରୁ ଆରମ୍ଭ ହୋଇଯାଇଛି ଚେକିଂ। ଯେଉଁମାନେ ଘରୁ ବାହାରୁଛନ୍ତି ପଦାକୁ ନିଜ ନିଜ ଜାଗାକୁ ଯିବା ପାଇଁ ଯାଉଛନ୍ତି, ସେମାନଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ପୋଲିସମାନେ ମଧ୍ୟ ଯାଉଛନ୍ତି ନିଜ ନିଜ ଡ୍ୟୁଟିରେ, ଡକ୍ଟରମାନେ ମଧ୍ୟ ଯାଉଛନ୍ତି ନିଜ ନିଜ ଡ୍ୟୁଟିରେ। ଦେଖନ୍ତୁ ଯେଉଁମାନେ ଯାଉଛନ୍ତି ପୋଲିସ ଚେକିଂକୁ ମାନୁନାହାନ୍ତି, ତାକୁ ମଧ୍ୟ ପୋଲିସ ଧରି ପଚରାଉଚରା କରୁଛି। ଇଏ ହେଉଛି ବନ୍ଦିତା ଭୁବନେଶ୍ୱରର ଜୟଦେବ ବିହାର ଛକର ଦୃଶ୍ୟ।
ଆଚ୍ଛା ପ୍ରବୀର, ଆପଣ ତ ଲଗାତାର ପ୍ରଥମ ଦିନରୁ ଏ ପୁରା ଘଟଣା, ପୁରା ଦୃଶ୍ୟକୁ ଆପଣ ଦେଖୁଛନ୍ତି। ସବୁ ଜିନିଷକୁ ଦେଖିଲା ପରେ, ବର୍ତ୍ତମାନର ସ୍ଥିତି ଦେଖିବା ପରେ ଆପଣଙ୍କୁ କଣ ଲାଗୁଛି? ଲୋକ ନିଜସ୍ୱ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ସଚେତନ ହେଉଛନ୍ତି ନା କିଛି ଅମାନିଆ ଏମିତି ବି ରହିଯାଉଛନ୍ତି ଯେଉଁମାନେ କି ହୁଏତ ସଂକ୍ରମଣ ପାଇଁ ଗୋଟେ ଚିନ୍ତା ପାଲଟି ପାରନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ କହିଛନ୍ତି ମାତ୍ର 10% ଲୋକଙ୍କ ପାଇଁ, 10% ଲୋକ ଅମାନ୍ୟ ହେଉଥିବାରୁ ସେମାନେ ସଂକ୍ରମଣକୁ ବଢ଼ାଉଛନ୍ତି। ଆପଣ ଦେଖିବେ ଯଦି ଭୁବନେଶ୍ୱର ଯେହେତୁ ଏଠି ସଚେତନତାର ଅଧିକ ସୁଯୋଗ ରହିଛି, ଲୋକମାନେ ସଚେତନ ଅଛନ୍ତି, କିନ୍ତୁ 10% ଲୋକ ଯେଉଁମାନେ କି ଆକ୍ରାନ୍ତ ସଂଖ୍ୟା ବଢ଼ାଇବାରେ ସେମାନେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। କିଛି ଅମାନିଆ ଅଛନ୍ତି, କିଛି ଅମାନିଆ ଏବେ ବି ଦେଖନ୍ତୁ ସହର ଭିତରେ ବୁଲୁଛନ୍ତି ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସରେ। ସେମାନେ ପାଳନ କରୁନାହାନ୍ତି, କୋଭିଡ ନିୟମକୁ ପାଳନ କରୁନାହାନ୍ତି। ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ତାଙ୍କୁ ନୋଟିସ୍ କରାଯାଉଛି ଏବଂ ତାଙ୍କୁ ଜରିମାନା ମଧ୍ୟ କରାଯାଉଛି, କିନ୍ତୁ ଅମାନିଆ ଯେହେତୁ ମାନୁନାହାନ୍ତି, ମାତ୍ର 10% ଲୋକଙ୍କ ପାଇଁ କରୋନା ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତେଣୁ ଆପଣ ନିଶ୍ଚିତ ଭାବେ ଦେଖିବେ, ବିଏମ୍ସି ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯେଉଁମାନେ ଅମାନ୍ୟ ହେବେ, ଯେଉଁମାନେ ଲୋକ କୋଭିଡ ନିୟମକୁ ନ ମାନିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ହେଉ କିମ୍ବା ମାସ୍କ ନ ପିନ୍ଧିଲେ।
ବିଲକୁଲ, ଅମାନିଆ ଯେଉଁମାନେ ହେବେ କିମ୍ବା ଯେଉଁମାନେ ନିୟମର ସଠିକ ଢଙ୍ଗରେ ଅନୁପାଳନ ନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ଚେତାବନୀ ଦିଆଯାଇ ସାରିଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ବି ଲଗାତାର ବଢ଼ିଛି କରୋନା ସଂକ୍ରମଣ। ଶନିବାର 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ ରାତିରେ ଜିଲ୍ଲାରୁ ପୁଣି 100ରୁ ଅଧିକ ଆକ୍ରାନ୍ତ ବାହାରିଥିବା ଜଣାପଡ଼ିଛି। ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ କଟକ ସହର ବାସିନ୍ଦା। ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରମୁଖ ଛକମାନଙ୍କରେ ପୋଲିସ ପହରା ଦେଇ ବ୍ଲକିଂ ଏବଂ କଡ଼ାକଡ଼ି ଭାବେ ଚେକିଂ ବି କରୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନବେଶ ମହାନ୍ତିଙ୍କ ନିକଟକୁ। ନବେଶ, ସପ୍ତାହାନ୍ତ ସଟ୍ଡାଉନକୁ ଜୋରସୋରରେ କରାଯାଇଛି, କଡ଼ାକଡ଼ି କରାଯାଇଛି କଟକଣା। ଲୋକେ କେତେ ମାତ୍ରାରେ ସଚେତନ ଏବଂ ପୋଲିସ କେତେ ମାତ୍ରାରେ ବର୍ତ୍ତମାନ ବ୍ଲକିଂ ଏବଂ ଚେକିଂ କରୁଛି?
ଦେଖନ୍ତୁ, ଲୋକେ ତ ସଚେତନ ଅଛନ୍ତି ଏବଂ ପୋଲିସର ଚେକିଂ ଏବଂ ବ୍ଲକିଂ ମଧ୍ୟ ବଢ଼ିଛି। ଯେହେତୁ ବର୍ତ୍ତମାନ ସହରର କୋଭିଡ ସ୍ଥିତି ଭଲ ନାହିଁ କହିବା, ଏବଂ ବର୍ତ୍ତମାନ ପୋଲିସ ପ୍ରତିଟି ଛକରେ ବନ୍ଦିତା ମୁତୟନ ଅଛି ଏବଂ ସକାଳର ପ୍ରଥମ ସୂର୍ଯ୍ୟୋଦୟରୁ ହିଁ ଯେହେତୁ ସଟଡାଉନ୍ ରହିଛି, ତେଣୁ ପୋଲିସ ଚେକିଂ ଆରମ୍ଭ ହୋଇଯାଇଛି। ଯଦି ଆମେ ସହର କଥା କହିବା ବା ଜିଲ୍ଲା କଥା କହିବା, ତେବେ ଗତ ରାତିରେ 160 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟରୁ 135 ଜଣ ହେଉଛନ୍ତି କଟକ ସହରର କେବଳ। ଏବଂ ଜିଲ୍ଲା କଥା ଯଦି କହିବା, ଜିଲ୍ଲାରେ ଚିହ୍ନଟ ହୋଇଥିବା ଯେଉଁ 160 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଠଗଡ଼ରୁ ଅଛନ୍ତି 24 ଜଣ ସର୍ବାଧିକ। ଯଦି କଟକ ସହର କଥା କହିବା, କଟକ ସହରର 6th ବାଟାଲିୟନର 16 ଜଣ ଯବାନ ସଂକ୍ରମିତ ହୋଇଛନ୍ତି ଏବଂ ବାଦାମବାଡ଼ି ଥାନାର 3 ପୋଲିସ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏହା ସହିତ ମଙ୍ଗଳାବାଗ, ଥୋରିଆସାହି, ମାଛୁଆ ବଜାର, ମାଲଗୋଦାମ, ତେଲେଙ୍ଗା ବଜାର, ମଧୁପାଟଣା, ବକ୍ସି ବଜାର, ସିଡିଏ ଏବଂ ବାମ୍ଫିସାହି, ବାଲିକୁଦା, ଗୋପାଳସାହି, ସହରର ବିଭିନ୍ନ ସ୍ଥାନରୁ ଆମେ କହିବା ପ୍ରଥମ ଥର ଲାଗି ଆମେ ଦେଖିବାକୁ ପାଉଛୁ ସହରର ବିଭିନ୍ନ ସ୍ଥାନରୁ ଚିହ୍ନଟ ହେଲେଣି ସଂକ୍ରମିତ। ପୂର୍ବରୁ ଆମେ ଯାହା ଦେଖିଥିଲୁ କେବଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ସୀମିତ ଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଧୀରେ ଧୀରେ ଏବେ ସହରର ଅନ୍ୟ ପ୍ରାନ୍ତକୁ ମଧ୍ୟ ସଂକ୍ରମଣ ବ୍ୟାପିଛି, ଯାହା ଗୋଟେ ବହୁତ ବଡ଼ ଚିନ୍ତାର କାରଣ। ଏବଂ ସହରରେ ବର୍ତ୍ତମାନ ଯଦି ଜିଲ୍ଲା ଅପେକ୍ଷା କହିବା ସଂକ୍ରମିତଙ୍କ ସଂଖ୍ୟା ଅଧିକା ରହିଛି ଏବଂ କରୋନା ଆକ୍ରାନ୍ତ, କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି। ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 11 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେମାନେ ମଧ୍ୟରୁ କେବଳ କଟକ ସହରର ଅଛନ୍ତି 10 ଜଣ, ଯାହାର ମୁକାବିଲା ପାଇଁ ଗତକାଲି ଯେଉଁ ସମୀକ୍ଷା ବୈଠକ ହୋଇଥିଲା ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ, ସେଥିରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ସେହି କ୍ରମରେ ଯାହା ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ର ସଂଖ୍ୟା ଯେହେତୁ ବଢ଼ିଛି କଟକକୁ ଆସିବାର, ତେଣୁ ଅଧିକରୁ ଅଧିକା ଟେଷ୍ଟିଂ କେମିତି କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯେଉଁ ଅଶ୍ୱିନୀ କୋଭିଡ ହସ୍ପିଟାଲ ରହିଛି କିମ୍ବା ଯେଉଁ କୋଭିଡ କେୟାର ସେଣ୍ଟର ଗୁଡ଼ିକ ରହିଛି, ଯେଉଁଠିକି ଅଣ କୋଭିଡ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ କୋଭିଡ ରୋଗରେ ସେମାନେ ଆକ୍ରାନ୍ତ ପଛରେ ରହିଛନ୍ତି, କିନ୍ତୁ ଅଣ କୋଭିଡ ରୋଗ ତାଙ୍କର ବହୁତ ରହିଛି ଏବଂ ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ଚିକିତ୍ସାକୁ ଯେମିତି ଅଣ କୋଭିଡ ରୋଗର ଚିକିତ୍ସା ସଠିକ ଢଙ୍ଗରେ ହୋଇପାରିବ, ତାହା ଯେମିତି ନେଗ୍ଲେକ୍ଟ ନ ହୁଏ, ସେଥିପାଇଁ ଏସ୍ସିବିର ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ସେଥିପାଇଁ କି ଦାୟିତ୍ୱ ଦିଆଯାଇଛି। ଏବଂ ଯଦି କୌଣସି କରୋନା ଆକ୍ରାନ୍ତ ଯଦି ତାଙ୍କର କିଡନୀ ରୋଗ ସମ୍ପର୍କିତ କୌଣସି ସମସ୍ୟା ଥାଏ, ତେବେ ସେ ୟୁରୋଲୋଜି କିମ୍ବା ନ୍ୟୁରୋଲୋଜି, ୟୁରୋଲୋଜି କିମ୍ବା ନେଫ୍ରୋଲୋଜି ବିଭାଗକୁ ଯୋଗାଯୋଗ କରିପାରିବେ। ତେଣୁ ତାଙ୍କର ଚିକିତ୍ସା ସେବା ସେଠି ମଧ୍ୟ ଆରମ୍ଭ ହେବ। ଅପରପକ୍ଷେ ଯଦି ଆମେ ମାଲଗୋଦାମ କଥା କହିବା, ମାଲଗୋଦାମ ବେହେରା ସାହିରେ ଆପଣ ଜାଣିଛନ୍ତି ଯେମିତି ସଂକ୍ରମିତଙ୍କ ସଂଖ୍ୟା 300 ପାର ହୋଇଯାଇଛି, ଯାହାକୁ ନେଇକି ପ୍ରଶାସନର ଚିନ୍ତା ବଢ଼ିଛି ଏବଂ ଖାସ କରି ମାଲଗୋଦାମକୁ ନେଇ ଗୋଟେ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ତିଆରି ହୋଇଛି। ଏବଂ ସେଇ ପ୍ଲାନ୍ ମୁତାବକ ମାଲଗୋଦାମକୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କୁ କୌଣସି ପ୍ରକାର ଯେଉଁ ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। ଏବଂ ଯେଉଁଥିପାଇଁ ଡାଲି, ଆଳୁ ଏବଂ ଯେଉଁ ଆସୁଛି ପିଆଜ, ଏଇ ତିନୋଟି ସାମଗ୍ରୀକୁ ଅନ୍ୟତ୍ର ଲୋଡ୍ କରିବା ଏବଂ ଅନଲୋଡ୍ କରିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ମାଲଗୋଦାମରେ କାମ କରୁଥିବା ଶ୍ରମିକମାନଙ୍କୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ସପ୍ତାହ ଧରି ପ୍ରତିଟି ଗୋଷ୍ଠୀର ଲୋକମାନଙ୍କୁ କାମ କରିବାକୁ ଦିଆଯିବ, ଯାହାଫଳରେ ଏବଂ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଯାଞ୍ଚ ହେବ। ତେଣୁ ଏଇଭଳି ଭାବରେ ସଂକ୍ରମଣକୁ କଟକ ସହର ତଥା ମାଲଗୋଦାମରୁ ଦୂରେଇ ରଖିବା ପାଇଁ ପ୍ରଶାସନ ବା ସିଏମସି ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଆଶା କରାଯାଉଛି ଏ ବ୍ୟବସ୍ଥା ମଧ୍ୟ ଫଳବତୀ ହେବ।
ନଭେଶ, ୟା ଛଡ଼ା ସାର୍ବଜନୀନ ଗଣେଶ ପୂଜାକୁ ମଧ୍ୟ ବନ୍ଦ କରାଯାଉଛି, ଘରେ ଗଣେଶ ପୂଜା କରିବା ପାଇଁ କୁହାଯାଉଛି। ଅନ୍ୟପଟରେ ଦୁର୍ଗା ପୂଜା ହେବ କି ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ, ଯେହେତୁ ସଂକ୍ରମଣ ସଂଖ୍ୟା ଏତେ ମାତ୍ରାରେ ବଢି ଚାଲିଛି। ନଭେଶ।
ଦେଖନ୍ତୁ, ଯେତେବେଳେ ଡିସିପି ପରିବର୍ତ୍ତନ ହେଲେ ସେହି ସମୟରେ ଅଖିଳେଶ୍ୱର ସିଂ ଯିଏକି ପୁରୁଣା ଡିସିପି ଥିଲେ ଏବଂ ନୂଆ ଡିସିପି ପ୍ରତୀକ ସିଂ ମିଳିତ ଭାବେ ଗୋଟେ ଜଏଣ୍ଟ ପ୍ରେସମିଟ୍ କରିଥିଲେ ଏବଂ ସେହି ସମୟରେ ପୂଜା କମିଟି, ଶାନ୍ତି କମିଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ସେଠି ସେତେବେଳେ ସ୍ପଷ୍ଟ କରାଯାଇଥିଲା ଯେ ଚଳିତ ବର୍ଷ ଗଣେଶ ପୂଜା ସହରରେ ସାର୍ବଜନୀନ ହେବନାହିଁ, ଲୋକେ ଘରେ ନିଜ ଘରେ ଛୋଟ ଛୋଟ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିପାରିବେ। ଏବଂ ସେଇଠି ମଧ୍ୟ ଆମେ ପ୍ରଶ୍ନ କରିଥିଲୁ, ଯଦି ଗଣେଶ ପୂଜାକୁ ବନ୍ଦ କରାଯାଉଛି ବା କଟକଣା ମଧ୍ୟରେ ଗଣେଶ ପୂଜା କରାଯିବ, ତେବେ ଦୁର୍ଗା ପୂଜା ବା ଦଶହରା କେମିତି ହେବ? ଡିସିପି ସ୍ପଷ୍ଟ କରିଥିଲେ ଯେ ଦଶହରାରେ ବର୍ତ୍ତମାନ ସ୍ଥିତି ଆଗକୁ କ'ଣ ହେବ ତାହା ଜଣାପଡ଼ୁନାହିଁ, ତେଣୁ ଦଶହରାରେ ମଧ୍ୟ ଅନେକ କାଣ୍ଟଛାଣ୍ଟ କରାଯିବ, ଯାହାଫଳରେ କି ଯେଉଁ ପରମ୍ପରା ରହିଛି ଜନ୍ମାଷ୍ଟମୀ କିମ୍ବା ନନ୍ଦୋତ୍ସବ, ଅର୍ଥାତ୍ ତାର ଗୋଟେ ଦିନ ପରେ ସାଧାରଣତଃ କଟକ ସହରରୁ ମାଆଙ୍କର ଦୁର୍ଗା ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମାଟି ଉଠାଯାଇଥାଏ, ବହୁତ ବଡ଼ ଆକାରରେ ଶୋଭାଯାତ୍ରା କରାଯାଇଥାଏ। ଏଥର ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପକ୍ଷରୁ ଯେ ଅତି ବେଶୀରେ 4 ଜଣ ଲୋକ ଦୁଇଟି ବାଇକ୍ରେ ଯାଇ ମାଟି ନଦୀ କୂଳରୁ ଆଣିପାରିବେ ଏବଂ ମାଆଙ୍କ ମୂର୍ତ୍ତି ଅତି ଛୋଟ ମୂର୍ତ୍ତି ପୂଜା ହେବ ଏବଂ ଘଟ ପୂଜା ହିଁ କରାଯିବ, ମୂର୍ତ୍ତି ପୂଜା କରାଯିବ ନାହିଁ, ଏଇଭଳି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଯାହା ହେଉ ସହର ଭିତରେ ସଂକ୍ରମଣକୁ ଦୃଷ୍ଟି ରଖି ଏସବୁ ପଦକ୍ଷେପ ନିଆଯାଇଛି, ଯାହାକି ସମୟ ଉପଯୋଗୀ ଏବଂ ଏହାର ଆବଶ୍ୟକତା ଥିଲା, କାରଣ ଶାନ୍ତି କମିଟି, ପୂଜା କମିଟି ମଧ୍ୟ ପୋଲିସର ପ୍ରସ୍ତାବରେ ରାଜି ହୋଇଛନ୍ତି। ମନ୍ଦିତା।
ବିଲକୁଲ, ପୋଲିସର ପ୍ରସ୍ତାବରେ ସମସ୍ତେ ରାଜି ହୋଇଛନ୍ତି ଏବଂ ଯେଉଁ ବଢୁଥିବା ସଂକ୍ରମଣ ବର୍ତ୍ତମାନ କଟକ ସହରବାସୀ ହୁଅନ୍ତୁ, କଟକ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେଇ ଚେନ୍, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏମିତି ଗୁଡ଼ିଏ ଷ୍ଟେପ୍ ନିଆଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ପ୍ରଭାବକୁ ଦୃଷ୍ଟିରେ ରଖି ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରାଯାଇଛି। ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହୁଛି ଜିଲ୍ଲା। ସଟ୍ଡାଉନ୍ ସମୟରେ କେହି ଘରୁ ନ ବାହାରିବା ନିମନ୍ତେ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେପଟେ ଜିଲ୍ଲାର ସହରାଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ଏଥିପାଇଁ 200ଟି ଟିମ୍ ଗଠନ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, କଣ ଦେଖୁଛନ୍ତି ବର୍ତ୍ତମାନ ସାପ୍ତାହିକ ସଟ୍ଡାଉନର ପ୍ରଭାବ, କଣ କେମିତି ରହିଛି ସ୍ଥିତି, ସଂକ୍ରମଣର ସ୍ଥିତି ନେଇ କହିବେ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, କହିବାକୁ ଗଲେ ଯେଉଁ କରୋନା ଭାଇରସ ଚେନ୍ ରହିଛି, ସେଇ ଚେନ୍କୁ ଭାଙ୍ଗିବା ନିମନ୍ତେ ଯାହାକି ସାପ୍ତାହିକ ସଟ୍ଡାଉନ୍ କରାଯାଇଛି ଶନିବାର ଏବଂ ରବିବାର। ଯେଭଳି ଭାବେ ଗତକାଲି ମଧ୍ୟ ଶନିବାର ଯାହାକି ଚଳିତ ମାସର ଯାହାକି ପ୍ରଥମ ସଟ୍ଡାଉନ୍ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଲୋକମାନେ ପାଳନ କରିଛନ୍ତି ଏବଂ ଆଜିର ଚିତ୍ର ମଧ୍ୟ ସେଭଳି ରହିଛି। ବ୍ରହ୍ମପୁର ସହର ବିଭିନ୍ନ ଛକ ଦେଖିବେ, ଜନଗହଳିପୂର୍ଣ୍ଣ ରାସ୍ତା ଦେଖିବେ, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ଯେଉଁ ସଟ୍ଡାଉନ୍ ରହିଛି, ଏହି ସଟ୍ଡାଉନ୍ ନିୟମକୁ ପାଳନ କରୁଛନ୍ତି। କାରଣ ପୂର୍ବରୁ ଯେଭଳି ଭାବେ ପୋଲିସର କଡ଼ାକଡ଼ି ଭାବେ ଚେକିଂ ଚାଲୁ ରହୁଥିଲା, ଲୋକମାନେ ବାହାରକୁ ବାହାରୁଥିଲେ, ଗହଳି ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ପ୍ରକାର ଗହଳି ଦେଖିବାକୁ ମିଳିନି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସଚେତନ ହେଲେଣି, କିନ୍ତୁ କାଁ ଭାଁ ଯେଉଁମାନେ ବାହାରୁଛନ୍ତି ତଥାପି ମଧ୍ୟ ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଟକାଇ ସେମାନଙ୍କୁ ପଚରା ଉଚରା କରୁছে। ଯଦି କୌଣସି ପ୍ରକାର ମେଡ଼ିକାଲ କାର୍ଯ୍ୟ ହେଉ ଅଥବା ଜରୁରୀ କାର୍ଯ୍ୟ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ ହେଉ ଅଥବା ପୋଲିସ ପ୍ରଶାସନ ଯେଉଁମାନେ ପାସ୍ ନେଇ ଚଳପ୍ରଚଳ କରୁছে, କେବଳ ସେମାନଙ୍କୁ ଅନୁମତି ଦିଆଯାଉଛି। କିନ୍ତୁ ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ତେବେ ସେମାନଙ୍କୁ ଯାହାକି ଜରିମାନା ମଧ୍ୟ ଆଦାୟ କରାଯାଉଛି। ଯେହେତୁ ଯେଉଁମାନେ ମାସ୍କ ମଧ୍ୟ ପିନ୍ଧିନଥିବେ, ସେମାନଙ୍କ ଠାରୁ 500 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଉଛି। ଗତକାଲି ମଧ୍ୟ ଯାହାକି 10,000 ପାଖାପାଖି ବ୍ରହ୍ମପୁର ସହର ଏବଂ ପାଖାପାଖ ଯେଉଁ ଯାହାକି ଗ୍ରାମ ରହିଛି, ସେଠାରୁ ମଧ୍ୟ ଯାହାକି କଲେକ୍ସନ୍ ହୋଇଥିବା ଯାହାକି ସୂଚନା ମିଳୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ପଜିଟିଭ ସଂଖ୍ୟା ଯେହେତୁ ଦିନକୁ ଦିନ କମି କମି ଯାଉଛି, ଲଗାତାର ଭାବେ ଗତ 24 ତାରିଖରୁ କମି କମି ଯାଉଛି, କିନ୍ତୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନୂଆ ନୂଆ ଯେଉଁ କଟକଣା ରହିଛି, ସେଇ କଟକଣାକୁ ଯେଭଳି ଭାବେ ଲୋକମାନେ ପାଳନ କରୁଛନ୍ତି, ଯାହାଫଳରେ ଏହି ପଜିଟିଭ ସଂଖ୍ୟା କମୁଛି। ତେବେ ଏହାକୁ ଦୃଷ୍ଟି ରଖି ଯେହେତୁ ଚାରିଟି ପର୍ଯ୍ୟାୟରେ ଯେଭଳି ଭାବେ ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ଅକ୍ସିମିଟର ଦ୍ୱାରା ସେମାନଙ୍କର ଅକ୍ସିଜେନ୍ ଲେଭେଲ କେତେ ଅଛି ତାହା ମଧ୍ୟ ତଦାରଖ କରାଯାଇଥିଲା ଏବଂ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଯାହାକି ଗତକାଲି ଠାରୁ ପଞ୍ଚମ ପର୍ଯ୍ୟାୟ ଥର୍ମାଲ ସ୍କ୍ରିନିଂ ଆରମ୍ଭ କରାଯାଇଛି। ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯାଉଛି। ଏଥି ନିମନ୍ତେ 200ଟି ଟିମ୍ ଗଠନ କରାଯାଇଛି। ଗତକାଲି କେବଳ 16ଟି ଏନ୍ଏସିରେ ଏହି ଟିମ୍ କାମ କରୁଥିଲେ ଏବଂ ଯାହାକି ସୂଚନା ମିଳିଛି, ଆଗାମୀ 5 ଦିନ ମଧ୍ୟରେ ବ୍ରହ୍ମପୁର ମହାନଗର ନିଗମ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ମଧ୍ୟ ଏହି ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ ଏବଂ ଲୋକମାନଙ୍କର କେତେ କିଭଳି ଭାବେ ରହିଛି ସ୍ୱାସ୍ଥ୍ୟ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯେଉଁ ତଦାରଖ କରାଯିବ, ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ଯେହେତୁ ଜିଲ୍ଲାରେ ପଜିଟିଭ ସଂଖ୍ୟା ଧୀରେ ଧୀରେ କମୁଛି, ବର୍ତ୍ତମାନ ସ୍ଥିତି କେମିତି ଅଛି, କେହି କରୋନା ଲକ୍ଷଣ ଯେଉଁ ରହିଛି ସେଇ ଲକ୍ଷଣକୁ ଲୁଚାଉଛନ୍ତି ନା ନାହିଁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଦାରଖ କରାଯାଉଛି। ଯାହାକି 200ଟି ଯେଉଁ ଟିମ୍ ରହିଛି, ଟିମ୍ରେ ଡକ୍ଟର ଅଛନ୍ତି, ANM ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏହି ସମସ୍ତ ଯେଉଁ କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଲୋକମାନଙ୍କ ଘରକୁ ପଚାରି ବୁଝୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା, ବରିଷ୍ଠ ନାଗରିକ କେହି ଅଛନ୍ତି ନା ପଚାରି ବୁଝୁଛନ୍ତି, ଡାଇବେଟିସ୍ ହଉ, କିଡ଼ନୀ ରୋଗ ହଉ, ବ୍ଲଡ଼ ପ୍ରେସର ହଉ, ଏଭଳି କୌଣସି ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଯାହାଫଳରେ କଣ୍ଟାକ୍ଟ ଟ୍ରେସିଂ କଥା କୁହନ୍ତୁ, ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ଅଛି ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରତିଦିନ ରିପୋର୍ଟ ଦିଆଯାଉଛି ଏବଂ ଆଶା ରଖାଯାଉଛି ଏ ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆସନ୍ତା 5 ଦିନ ମଧ୍ୟ।
କୈଳାସ, ଜିଲ୍ଲା ପ୍ରଶାସନ ବହୁତ ଗୁଡ଼ିଏ ପଦକ୍ଷେପ ନେଉଛି। ଗତକାଲି ଜିଲ୍ଲାପାଳ ମଧ୍ୟ ପ୍ରେସ୍ କନଫରେନ୍ସରେ ସେଇ କଥା କହୁଥିଲେ। ଜିଲ୍ଲା ପ୍ରଶାସନର ଯେଉଁ ଅନୁରୋଧ କରାଯାଇଥିଲା ଜିଲ୍ଲାବାସୀଙ୍କ ପ୍ରତି, ଜିଲ୍ଲାବାସୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସେମାନଙ୍କର ପ୍ଲାଜମା ଡୋନେଟ୍ କରିବା ହେଉ କିମ୍ବା ସେମାନେ କରୋନାରେ ଆକ୍ରାନ୍ତ କି ନାହିଁ ତାହା ଟେଷ୍ଟିଂ କରିବା ହେଉ, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଜିଲ୍ଲାରୁ।
ମାତ୍ର ନିଶ୍ଚିତ ଭାବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆଗକୁ ଆସୁଛନ୍ତି, କାରଣ ଲୋକମାନେ ବର୍ତ୍ତମାନ ସଚେତନ ହେଇଛନ୍ତି। ଗୋଟିଏ ପଟେ ଦେଖିବେ, ବର୍ତ୍ତମାନ ବ୍ରହ୍ମପୁର ସହରରେ 5 ଦିନ ଧରି ଚାଲିଥିଲା ସରୋଲୋଜିକାଲ ସର୍ଭେ, ଯାହାକି 2500 ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲେ। କିନ୍ତୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେତେବେଳେ ଆସୁଛନ୍ତି, ସେରୋଲୋଜିକାଲ ସର୍ଭେରେ ଭାଗ ନେଇଛନ୍ତି, ଯାହାଫଳରେ 2500ରୁ 2800 ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହାକି ଆସନ୍ତା 7 ଦିନ ମଧ୍ୟରେ ଯାହାକି ରିପୋର୍ଟ ଆସିବ ବୋଲି ଯାହାକି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ କୁହାଯାଇଛି। ଯଦି ଅନ୍ୟପଟେ ଦେଖିବେ, ଯେହେତୁ ପ୍ଲାଜମା ଥେରାପି ନିମନ୍ତେ ମଧ୍ୟ 472 ଲୋକ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିଜେ ସ୍ୱତଃପ୍ରବୃତ୍ତ ଭାବେ କହିଛନ୍ତି ଯେ ସେମାନେ ମଧ୍ୟ ପ୍ଲାଜମା ଦେବେ, ଯାହାକି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 9 ଜଣକୁ ପ୍ଲାଜମା, 9 ଜଣ ଯେଉଁମାନେ ଯେଉଁ ରୋଗୀ ଅଛନ୍ତି, ଗୁରୁତର ରୋଗୀ କୋଭିଡ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ 9 ଜଣଙ୍କୁ ଦିଆଯାଇଛି ଏବଂ ସେଥିମଧ୍ୟରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବଳକା ଯେଉଁ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ରହିଛି ଏବଂ ସେମାନେ ମଧ୍ୟ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସୁସ୍ଥ ଭାବେ ରହିଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ପ୍ଲାଜମା ଥେରାପି ଯେଉଁ ରହୁଛି, ଗଞ୍ଜାମ ଜିଲ୍ଲାରେ ଯେହେତୁ ହଟସ୍ପଟ ରହିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି ସ୍ଥିତି ଏବଂ ଏହି ସ୍ଥିତିର ନିୟନ୍ତ୍ରଣକୁ ଆଖିରେ ଦୃଷ୍ଟି ରଖି ଯେଉଁ ପ୍ଲାଜମା ଥେରାପି ଗୋଟେ ସଞ୍ଜୀବନୀ ପ୍ରକାରର ଗ୍ରହଣ କରାଯାଇଛି ଏବଂ ଅଧିକରୁ ଅଧିକ ଯେଉଁ ପରିମାଣରେ ଲୋକେ ପ୍ଲାଜମା ଦେବେ, ଯାହାଫଳରେ ଯେଉଁ ଚିକିତ୍ସିତ ହେଉଛନ୍ତି କୋଭିଡ ହସ୍ପିଟାଲରେ ପାଖାପାଖି 3000ରୁ ଅଧିକ ରୋଗୀ, ସେମାନେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବେ। ଏବଂ ଯାହାଫଳରେ ଯଦି ଗ୍ରୀନ୍ ଜୋନ୍ କଥା କହିବା, ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଦେଖିବେ ଗତ ସପ୍ତାହରେ ଯାହାକି 81% ଗଞ୍ଜାମ ଜିଲ୍ଲାର ଗ୍ରୀନ୍ ଜୋନ୍ ରହିଥିବା ବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇଛି ଏବଂ 83%ରେ ପହଞ୍ଚିଛି। ତେବେ ନିଶ୍ଚିତ ଭାବେ ଯେଉଁ ରେଡ୍ ଜୋନ୍ ରହିଛି, ସେଇ ରେଡ୍ ଜୋନ୍କୁ କିଭଳି ରୂପେ ଗ୍ରୀନ୍ ଜୋନ୍ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ସେପଟେ 16ଟି NAC ମଧ୍ୟରୁ କେବଳ ଗୋଟିଏ NAC, ଯାହାକି ଗୋପାଳପୁର NAC ବର୍ତ୍ତମାନ ଗ୍ରୀନ୍ ଜୋନ୍ ରହିଛି ଏବଂ ଅନ୍ୟ 15ଟି NAC ବର୍ତ୍ତମାନ ରେଡ୍ ଜୋନ୍ ରହିଛି ଏବଂ ଏହି
ବିଲକୁଲ, ବର୍ତ୍ତମାନ ସାପ୍ତାହିକ ସଟଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ ଏବଂ ପ୍ରଶାସନ ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ଲୋକମାନେ ମଧ୍ୟ ବହୁ ମାତ୍ରାରେ ସଚେତନ ହେଲେଣି, ଯାହାଫଳରେ ଯେଉଁ ମାତ୍ରାରେ ସଂକ୍ରମଣ ହେଉଥିଲା ଗଞ୍ଜାମ ଜିଲ୍ଲାରେ ସେ ମାତ୍ରାଠାରୁ ବର୍ତ୍ତମାନ କମ୍ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି। ଜିଲ୍ଲାରେ ସୁସ୍ଥତା ହାର 78%କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଟେଷ୍ଟ ବଢୁଥିବାରୁ କରୋନା ରୋଗୀ ସଂଖ୍ୟା ବଢୁଛି ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ସେ କହିଛନ୍ତି, 3 ଦିନରେ ଗଞ୍ଜାମ ଜିଲ୍ଲାରେ 1500 ରୋଗୀ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ହୋଇଥିବା 1000 ଜଣ କୋଭିଡ ବନ୍ଧୁ ସାଜିଛନ୍ତି। ସେମାନେ କରୋନାକୁ ନ ଡରି ସତର୍କ ହେବାକୁ ଅନ୍ୟମାନଙ୍କୁ ସଚେତନ କରୁଛନ୍ତି। ସହରାଞ୍ଚଳରେ 200 ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଜିଲ୍ଲାରେ ଆକ୍ଟିଭ ରୋଗୀ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଶଯ୍ୟା ଅଛି। ବର୍ତ୍ତମାନ ସୁଦ୍ଧା 472 ଜଣ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କରୋନା ରୋଗୀ ଏବଂ ସନ୍ଦିଗ୍ଧଙ୍କ ପାଇଁ 132ଟି ଆମ୍ବୁଲାନ୍ସ ରହିଛି। 108 ଆମ୍ବୁଲାନ୍ସ ବି କରୋନା ସନ୍ଦିଗ୍ଧଙ୍କୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଗଞ୍ଜାମର ପ୍ରତିଟି ବ୍ୟକ୍ତିଙ୍କୁ କୋଭିଡ ଯୋଦ୍ଧା କହିଛନ୍ତି ଜିଲ୍ଲାପାଳ। ମାସ୍କ ପିନ୍ଧି ସାମାଜିକ ଦୂରତା ରଖୁଥିବା ଲୋକ ବି କୋଭିଡ ଯୋଦ୍ଧା। ସେମାନଙ୍କ କାର୍ଯ୍ୟ କରୋନାକୁ ପ୍ରତିହତ କରୁଛି, ସଂକ୍ରମଣ ରୋକୁଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସେ ହିସାବରେ ଏବେ ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଡାଉନ୍ ହେଇଯାଏ। ଟୋଟାଲ ଆମର ଯେଉଁ ରିକଭରି ରେଟ୍ ହେ, ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି କି जो कि ଏକ ହାଇଏଷ୍ଟ ନମ୍ବର ରହୁଛି। Door to door health screening ଆରମ୍ଭ ହେଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ବ୍ରହ୍ମପୁର ଆମେ ସବୁ ଟିମ୍ ଲଗାଇକେ ବ୍ରହ୍ମପୁରର ଏକ ଅଳ୍ପ ସମୟ ଭିତରେ ସାରିବା ପାଇଁ ଆମର ପ୍ଲାନ୍ ଅଛି।
କି ଗଞ୍ଜାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମକୁ ଦେଖିବାକୁ ମିଳିବ ଡିକ୍ଲାଇନିଂ ଟ୍ରେଣ୍ଡ, ତାର ରିଜନ୍ ମେନ୍ ଇଏ ହେଉଛି କି ଯେଉଁ ଇଣ୍ଟେନ୍ସିଭ ହେଲ୍ଥ ସ୍କ୍ରିନିଂ ସବୁ ଘର ଘରକୁ ଆମେ ଟଚ୍ କରିପାରୁଛୁ। ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ।
ସମ୍ବଲପୁର ଜିଲ୍ଲାରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସଟ୍ଡାଉନ ଯୋଗୁଁ ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ସଟ୍ଡାଉନରୁ ବାଦ୍ ଦିଆଯାଇଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯାଉଥିବା ବେଳେ ବିନା କାରଣରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ମାର୍ଗକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଦୁଇଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ, କଣ କେମିତି ଦେଖୁଛନ୍ତି ସଟ୍ଡାଉନର ପ୍ରଭାବ? କିଛି ଅମାନିଆ ନଜରକୁ ଆସୁଛନ୍ତି ନା ନାହିଁ, କିମ୍ବା ଲୋକ କେତେ ମାତ୍ରାରେ ସଚେତନ ହେଲେଣି?
ହଁ, ଦେଖନ୍ତୁ ବନ୍ଦିତା, ଲୋକମାନେ ଏବେ ମଧ୍ୟ ଅମାନିଆ ହେଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବୀର ସୁରେନ୍ଦ୍ର ସାଏ ମାର୍ଗ ଏବଂ ଭିଏସ୍ଏସ୍ ମାର୍ଗ ଯାହା ରହିଛି। ସକାଳୁ ସକାଳୁ ପୋଲିସ ଯଦିଓ ମୁତୟନ ଅଛନ୍ତି ଏବଂ ସେମାନେ ଲୋକଙ୍କୁ ମନା ବି କରୁଛନ୍ତି, କିନ୍ତୁ ଦେଖିପାରୁଥିବେ ଅମାନିଆ କେମିତି ଅଛନ୍ତି, ବିନା ମାସ୍କରେ ହିଁ ବୁଲୁଛନ୍ତି ଏବଂ ସେମାନେ ବିନା ମାସ୍କ ପିନ୍ଧି ମଧ୍ୟ ବାହାରେ ବୁଲୁଥିବା ଦେଖାଯାଉଛି। ଯଦିଓ ପୋଲିସ କର୍ମଚାରୀମାନେ ସେମାନଙ୍କୁ ବାରଣ କରୁଛନ୍ତି, କିନ୍ତୁ ଯେତିକି କଡ଼ାକଡ଼ି ପଦକ୍ଷେପ ନେବା କଥା ପୋଲିସ ପକ୍ଷରୁ ସେତିକି ନିଆଯାଉନାହିଁ। ମୂଳରୁ ଯାହା ଦେଖାଯାଉଛି, କେବଳ ସଚେତନତା ସୃଷ୍ଟି ନାଁରେ ମାସ ମାସ ଧରି ସଚେତନତା କରିବା ଅପେକ୍ଷା ଦଣ୍ଡବିଧାନ କରିବାର ବି ଆବଶ୍ୟକତା ରହିଛି। କିନ୍ତୁ କୋହଳ ମନୋଭାବ ଯୋଗୁଁ ଏବେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ଦେଖାଯାଇଛି। ଯଦିଓ ପ୍ରଶାସନ ପକ୍ଷରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଅଛନ୍ତି ଅଧିକାରୀ ତଥା ଯେଉଁମାନେ ମୁଖ୍ୟତଃ ଛକ ଗୁଡ଼ିକରେ ପୋଲିସ ମୁତୟନ ଅଛନ୍ତି, ସେମାନେ ଯଦି ଆଉ ଟିକିଏ କଡ଼ାକଡ଼ି ପାଳନ କରାଇବେ ତାହେଲେ ହୁଏତ ଟିକେ ଭଲ ଫଳ ମିଳନ୍ତା। କିନ୍ତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେବଳ ପଚରାଯାଉଛି କିନ୍ତୁ କାହିଁକି କିଏ ବାହାରୁଛି, ତାପରେ ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସଟ୍ଡାଉନରେ ମଧ୍ୟ ଗାଡ଼ି ଚଳାଚଳ ରାସ୍ତାରେ ଦେଖିବାକୁ ମିଳୁଛି ଏବଂ କିଛି ନା କିଛି ବାହାନା କରି ସେମାନେ ବୁଲୁଛନ୍ତି। ଏବଂ ଯଦି ସମ୍ବଲପୁର ସହରର ସ୍ଥିତି ଆମେ କହିବା, ତାହେଲେ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ମଧ୍ୟ ଯେଉଁମାନେ ଅଛନ୍ତି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ, ସେମାନଙ୍କ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ଏବଂ ଲୋକଙ୍କୁ ସଚେତନତା ସୃଷ୍ଟି ପାଇଁ ଯଦିଓ ଉଦ୍ୟମ କରାଯାଉଛି, ତେବେ ଏବେ ବି ସଚେତନ ଥିବା ଭଳି ଜଣାପଡ଼ୁନାହାନ୍ତି। ଦେଖନ୍ତୁ, ଜଣେ ସେ ସିଧାସଳଖ ଯଦିଓ ବୁଲୁଛନ୍ତି କିନ୍ତୁ ସେମାନେ ମାସ୍କ ଲଗାଉନାହାନ୍ତି, ଗାମୁଛା ଧରିଛନ୍ତି କିନ୍ତୁ ସେ ମୁହଁରେ ଦେଇନାହାନ୍ତି। ତ ପୋଲିସ କର୍ମଚାରୀ କହିବା ପରେ ଏବେ ତାଙ୍କ ଗାମୁଛାଟି ମୁହଁରେ ଦେଉଛନ୍ତି। ତେଣୁକରି ଜନସଚେତନତା ଯଦିଓ କରାଯାଉଛି, କିନ୍ତୁ ଲୋକ ଏତେ ସଚେତନ ଥିବା ଭଳି ମନେ ପଡ଼ୁନାହିଁ। ଯଦିଓ ଅଧିକ ପ୍ରତିଶତ ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ବିନା କାରଣରେ ମଧ୍ୟ ବାହାରକୁ ବାହାରୁଛନ୍ତି। ପୋଲିସର ଯେତେ ମନା କଲେ ମଧ୍ୟ ସେମାନେ ମାନୁନାହାନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯେହେତୁ ଦିନକୁ ଦିନ କରୋନା ସ୍ଥିତି ବଢ଼ୁଛି ଏବଂ କରୋନାର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଜିଲ୍ଲାରେ, ତେଣୁ ଏହା ଉପରେ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସଟ୍ଡାଉନ୍ ଯଦିଓ କରାଯାଉଛି, ତେବେ ସଟ୍ଡାଉନ୍ ସମୟରେ ଅଧିକ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଲୋକ ଯେମିତି ବାହାରକୁ ବାହାରିବେ ନାହିଁ ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେହେତୁ ଜାତୀୟ ରାଜପଥ ଗୁଡ଼ିକ ଖୋଲା ରହିଛି, ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କରୁଛି, ତେଣୁକରି କେବଳ ସହରାଞ୍ଚଳ ଉପରେ ହିଁ କେନ୍ଦ୍ରୀଭୂତ ରହୁଛି। ତେବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ଲୋକେ ଅଧିକ ସଚେତନ ଥିବାର ଦେଖାଯାଉଛି। ଗ୍ରାମାଞ୍ଚଳ ଲୋକେ ମଧ୍ୟ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ସଂକ୍ରମଣ ହାର ମଧ୍ୟ ବହୁତ କମ୍। ଯେହେତୁ ଅମାନିଆ ଲୋକଙ୍କ ପାଇଁ ହିଁ ସଂକ୍ରମଣ ବୃଦ୍ଧି ପାଉଥିବା ଯାହା ସୂଚନା ରହିଛି। ତେବେ ସମ୍ବଲପୁରର ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ଲୋକଙ୍କୁ ବୁଝାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଯେତିକି ନେବା କଥା ସେତିକି ନିଆଯାଉନି। କେବଳ କିଛି ସଂଖ୍ୟା ଫାଇନ୍ କରାଯାଉଛି।
ବିଲକୁଲ, ପୋଲିସର କାର୍ଯ୍ୟାନୁଷ୍ଠାନ ଯେଉଁ ହିସାବରେ ନେବା କଥା ସେଇ ହିସାବରେ ଦେଖିବାକୁ ମିଳୁନାହିଁ ପୋଲିସର ପଦକ୍ଷେପ ଏବଂ କେବଳ ଫାଇନ ଆଦାୟ କରାଯାଉଛି।
ଏବଂ ଯଦି ଆମେ ଜିଲ୍ଲାର ସ୍ଥିତି।
ଉପଯୁକ୍ତ ଦଣ୍ଡବିଧାନ ହେଲେ ହୁଏତ ସେ ଅମାନିଆଙ୍କର ଯୋଉ ମନୋଭାବ ରହିଛି ସେଥିରେ ସୁଧାର ଆସନ୍ତା ଏବଂ ସେମାନେ ମଧ୍ୟ ସତର୍କ ରୁହନ୍ତେ, ସଚେତନ ରୁହନ୍ତେ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।